ଆଜି ଆମେ ଏମିତି ଏକ ବ୍ୟକ୍ତିଙ୍କ ବିଷୟରେ ଜାଣିବା, ଯିଏ ଜଣେ ଧର୍ମପରାୟଣ, ସତ୍ୟନିଷ୍ଠ ଓ ପ୍ରଜାବତ୍ସଳ ରାଜା। କିନ୍ତୁ କ'ଣ ପାଇଁ ସେ ଆଜି ଅଭିଶପ୍ତ? କାହାଣୀଟି କଳିର ପ୍ରଭାବ ଆଉ ତାର ପ୍ରଭାବରେ ଆସିଥିବା ମହାରାଜ ପରୀକ୍ଷିତଙ୍କ ବିଷୟରେ। କଳିଯୁଗର ସେ ହେଉଛନ୍ତି ପ୍ରଥମ ରାଜା। ଦିନେ ଜଙ୍ଗଲକୁ ଶିକାରର ଅନ୍ୱେଷଣରେ ବାହାରନ୍ତି ଆଉ ଭ୍ରମଣଜନିତ ବାଧାରେ କବଳିତ ଓ ତୃଷ୍ଣାର ବଶବର୍ତ୍ତୀରେ ଶମୀକ ଋଷିଙ୍କ ଆଶ୍ରମରେ ଉପନୀତ ହୋଇ ଦେଖନ୍ତି ତ ଋଷି ତପସ୍ୟାରେ ନିମଗ୍ନ। ଏଣେ ମହାରାଜ ମଥାରେ ଧାରଣ କରିଥିବା ସୁବର୍ଣ୍ଣ ମୁକୁଟରେ କଳିଯୁଗର ଆବିର୍ଭାବ, ଯିଏକି ତାଙ୍କୁ କୁକର୍ମ କରିବାକୁ ପ୍ରୋତ୍ସାହନ ଦିଏ। ହେ ଋଷି, ମୁଁ ତୃଷ୍ଣାରେ ବ୍ୟଥିତ, ମୋତେ ଜଳ ଦିଅ, ଜଳ ଦିଅ, ଏମିତି ଦୁଇ ତିନି ଥର ଉଚ୍ଚାରଣ ପରେ, ଆରେ ଶୁଭୁନି କିରେ, ମୁଁ ପରା ରାଜା ପରୀକ୍ଷିତ କହୁଛି, କ'ଣ ତତେ ମୋ ବଳ ଆଉ ପରାକ୍ରମର ଆଭାସ ନାହିଁ? ତପସ୍ୟାରେ ନିମଗ୍ନ ଋଷି ଶମୀକ କିଛି ଶ୍ରବଣ କରିବା ଅବସ୍ଥାରେ ନାହାନ୍ତି। ତଥାପି ମହାରାଜ କଟୁ ମନ୍ତବ୍ୟ ଦେଇ ଚାଲିଲେ, ହେ ଢୋଙ୍ଗି, ମିଥ୍ୟା ତପସ୍ୟାର ଅଭିନୟ କରୁଛୁ? ଇଏ କ'ଣ? କଳିର ବଶବର୍ତ୍ତୀ ହୋଇ ମହାରାଜ କ'ଣ କରିବାକୁ ଯାଉଛନ୍ତି? ପାଖରେ ପଡ଼ିଥିବା ମୃତ ସର୍ପକୁ ମହର୍ଷିଙ୍କ ଗଳାରେ ଗୁଡ଼ାଇ ହର୍ଷ ଆରୋହଣ କରି ଚାଲିଗଲେ। ଏ ଘଟଣାକ୍ରମକୁ ନିରୀକ୍ଷଣ କରୁଥିବା ଋଷିଙ୍କ ଶିଷ୍ୟମାନେ ତୁରନ୍ତ ଏ ଖବର ନେଇ ସ୍ନାନ କରୁଥିବା ଋଷିକୁମାର ଶୃଙ୍ଗୀଙ୍କ ପାଖରେ ହାଜର। ଆଉ ଖବର ପାଇ ଋଷି ଶୃଙ୍ଗୀ ରାଗରେ ଜର୍ଜରିତ ହୋଇ, ହେ କୁଳାଙ୍ଗାର ରାଜା, ତୁ ଯିଏ ବି ହୋଇଥା ନା କାହିଁକି, ମୁଁ ତୋତେ ଅଭିଶାପ ଦେଉଛି, ଆଜିଠୁ 7 ଦିବସ ମଧ୍ୟରେ ସର୍ପରାଜ ତକ୍ଷକ ଦଂଶନରେ ତୋର ପ୍ରାଣ ଯିବ। କେହି ତୋତେ ମୋ ଅଭିଶାପରୁ ରକ୍ଷା କରିପାରିବେ ନାହିଁ। ଶମୀକ ଋଷି ତପସ୍ୟାରୁ ଉଠି ତାଙ୍କ ସାମ୍ନାରେ ଶିଷ୍ୟମାନଙ୍କ ସହିତ ନିଜ ପୁତ୍ରକୁ ଦେଖି ପଚାରନ୍ତି କି, ମୋ ସହ ଏମିତି କୁକାର୍ଯ୍ୟ କିଏ କରିଛନ୍ତି? ଋଷି ଶୃଙ୍ଗୀ ସମେତ ଅନ୍ୟ ଶିଷ୍ୟମାନଙ୍କଠୁ କିଛି ଉତ୍ତର ନ ପାଇବାରୁ ଯୋଗ ବଳରେ ଜାଣନ୍ତି ଯେ ଏହି କାର୍ଯ୍ୟ ପରୀକ୍ଷିତ ମହାରାଜଙ୍କ ଦ୍ୱାରା ସମ୍ପାଦିତ ହୋଇଛି ଏବଂ ପୁତ୍ର ଶୃଙ୍ଗୀଙ୍କଠାରୁ ଅଭିଶାପ ପ୍ରଦାନ କରାଯାଇଥିବା କଥା ଜାଣିବା ପରେ ମହର୍ଷି ଶୃଙ୍ଗୀ ଋଷିଙ୍କୁ ବହୁତ କଟୁ କଥା ବ୍ୟକ୍ତ କରି କୁହନ୍ତି କି, ହେ ପୁତ୍ର, ଏହି ଛୋଟ ଭୁଲ ପାଇଁ ଏତେ ବଡ଼ ଧର୍ମାତ୍ମା ରାଜାଙ୍କୁ ଏଭଳି ଅଭିଶାପ ଦେବା ତୁମର ଠିକ୍ ହେଲା ନାହିଁ। ତୁମେ ବହୁତ ବଡ଼ ଭୁଲ କରିଦେଲ, ମୁଁ ସେଥିପାଇଁ ଦୁଃଖିତ। ହେ ଭଗବାନ, ଦୁଇ ଜଣଙ୍କ ଉପରେ କୃପା କରନ୍ତୁ। ସେପଟେ ରାଜା ପରୀକ୍ଷିତ ନିଜ ଭୁଲ କର୍ମ ପାଇଁ ଅନୁତପ୍ତ ଓ ଦୁଃଖରେ ମ୍ରିୟମାଣ। ଏତିକି ବେଳେ ଶମୀକ ଋଷି ରାଜଭବନକୁ ଆସିବାକୁ ଇଚ୍ଛା କରୁଥିବା ଖବର ଦ୍ୱାରପାଳଠାରୁ ପାଇବା ପରେ ମହାରାଜ ପରୀକ୍ଷିତ ନିଜେ ଯାଇ ଋଷିଙ୍କୁ ପାଛୋଟି ଆଣି ଆଦର ସତ୍କାର କରନ୍ତି। ଆତିଥ୍ୟ ପ୍ରଦାନ ପରେ ବିନମ୍ର ଭାବରେ ପ୍ରଶ୍ନ କରନ୍ତି କି, ହେ ମହାତ୍ମା, ମୋର ଭୁଲ ପାଇଁ ଆପଣ ଯାହା ବି ଦଣ୍ଡ ଦେବେ ମୁଁ ସ୍ୱୀକାର କରିବାକୁ ପ୍ରସ୍ତୁତ। ଶମୀକ ଋଷି ରାଜାଙ୍କୁ ଅଭିଶାପ ବିଷୟରେ ଅବଗତ କରାନ୍ତେ ରାଜା ପରୀକ୍ଷିତ ନିଜ ଗୁରୁଙ୍କୁ ପ୍ରଶ୍ନ କରନ୍ତି କି, ହେ ଗୁରୁଦେବ, ଯାହାର ଆୟୁଷ ମାତ୍ର 7 ଦିନ ଥିବ, ସେ କିପରି ଇହକାଳର ଅନ୍ତ ପରେ ପରକାଳରେ ମୁକ୍ତି ପାଇପାରିବ? ଏ ପ୍ରଶ୍ନର ଉତ୍ତରରେ ଗୁରୁଦେବ କୁହନ୍ତି କି, କଳିଯୁଗରେ ମୋକ୍ଷ ପ୍ରାପ୍ତିର ଏକମାତ୍ର ମାର୍ଗ ହେଉଛି ଶ୍ରୀହରି ବିଷ୍ଣୁଙ୍କ କଥା ଶ୍ରବଣରେ ମନୋନିବେଶ କରିବା ଏବଂ ବର୍ତ୍ତମାନ ସମୟରେ ଭଗବତ ମାର୍ଗର ପ୍ରବକ୍ତା ହେଉଛନ୍ତି ମହର୍ଷି ଶୁକଦେବ ଗୋସ୍ୱାମୀ, ଯିଏକି ମହର୍ଷି ବ୍ୟାସଦେବଙ୍କ ପୁତ୍ର। ତାହା ଶୁଣି ତତ୍କ୍ଷଣାତ୍ ମହାଧନୁର୍ଧାରୀ ଅର୍ଜୁନଙ୍କ ନାତି ତଥା ମୁନି ପରୀକ୍ଷିତ ଶୁକଦେବଙ୍କ ଶରଣକୁ ଯାଇ ପ୍ରଶ୍ନ କରନ୍ତେ ଶୁକଦେବ ଗୋସ୍ୱାମୀ କୁହନ୍ତି କି, ହେ ରାଜନ, କଳିଯୁଗରେ ମୋକ୍ଷ ପ୍ରାପ୍ତିର ଏକମାତ୍ର ସାଧନ ହେଉଛି ଭକ୍ତି, ଯେଉଁ ମାର୍ଗକୁ ଆପଣେଇ ମନୁଷ୍ୟ ବହୁତ କମ୍ ସମୟରେ ମୁକ୍ତିପ୍ରାପ୍ତ ହୋଇଥାଏ। ତୁମକୁ ସେ ମାର୍ଗରେ ଅଗ୍ରସର ହେବାକୁ ହେଲେ ଶ୍ରୀମଦ୍ ଭାଗବତ ମହାପୁରାଣ ଶ୍ରବଣ କରି ଶ୍ରୀହରି ବିଷ୍ଣୁଙ୍କ ଅଶେଷ କୃପାଲାଭ ପୂର୍ବକ ଇହଧାମ ତ୍ୟାଗ କରିବାକୁ ପଡ଼ିବ। ଏହାପରେ ମହାରାଜ ପରୀକ୍ଷିତ ସପ୍ତ ଦିବସାତ୍ମକ ଭାଗବତ ମହାପୁରାଣ କଥା ଶୁକମୁନିଙ୍କ ମୁଖରୁ ଶ୍ରବଣ କରି ସପ୍ତମ ଦିବସରେ ନାଗରାଜ ତକ୍ଷକଙ୍କ ଦଂଶନ ଦ୍ୱାରା ଇହଧାମ ତ୍ୟାଗ କରନ୍ତି। ଏହିପରି ଭାବରେ ଶ୍ରୀମଦ୍ ଭାଗବତ ମହାପୁରାଣର ଶ୍ରୋତା ପରୀକ୍ଷିତ ମହାମୁନିଙ୍କର ନିର୍ବାଣ ପ୍ରାପ୍ତି ହୁଏ। ଆଜି ପାଇଁ ଏ ବିଷୟଟିକୁ ଏଇଠି ରଖୁଛି। ଓଁ ନମୋ ଭଗବତେ ବାସୁଦେବାୟ।